ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ପ୍ରତିଦିନର ଠାକୁର ପୂଜା। ବୁଧବାର ଦିନ ଠାକୁର ଘର କେମିତି ଡିପ୍ କ୍ଲିନିଂ କରୁଛି ଆଉ ଗୁରୁବାର ଦିନ ପୂଜା କେମିତି କରୁଛି। ତ ଏଇଠି ପ୍ରଥମେ ଠାକୁର ଘର ବାସି ଫୁଲ ବାହାର କରିଦେଉଛି। ଆମର ପୂର୍ବ ଦିନ ବାହାର ହୁଏନି, ସେଇ ଦିନ ହିଁ ସକାଳେ ବାହାର କରିଦେବି। ତାପରେ ଯେଉଁ ଠାକୁରଙ୍କୁ ବସାଇବା ପାଇଁ ଗୋଟିଏ କପଡ଼ା ମୁଁ ପାରିଥାଉଛି, ସେଇ କପଡ଼ାକୁ ବାହାର କରିଦେବି। ତାପରେ ଯେଉଁ ଆମର କିଛି ବି ସର୍ଫ ହେଉ କି ଲିକ୍ୱିଡ଼ ପକାଇକି ଭଲ ଭାବେ ପୋଛିଦେବା। ପୋଛି ସାରିଲା ପରେ ଆଉ ଗୋଟିଏ କପଡ଼ା ଏଇଠି ରଖିଛି, ସେଇ କପଡ଼ାକୁ ଏଇଠି ପାରିଦେବି। ତାପରେ ଠାକୁରଙ୍କୁ ବସେଇଦେବା। ଠାକୁରଙ୍କୁ ବସେଇ ସାରିଲା ପରେ ଅଳ୍ପ ପାଣି ଏଇଠି ନେଇଛି, ସେଥିରେ ଗଙ୍ଗା ଜଳ, ଅଳ୍ପ ଚନ୍ଦନ ପକେଇଛି। ପକେଇକି ଠାକୁରଙ୍କୁ ଭଲ ଭାବେ ପୋଛିଦେବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଠାକୁରଙ୍କୁ ପୋଛିଦେବା। ପିତ୍ତଳ ମୂର୍ତ୍ତିକୁ ମୁଁ ମାଜିବି, ମାନେ ଅଳ୍ପ ଲେମ୍ବୁ ସାବୁନ ଗୋଟିଏ ଠାକୁରଙ୍କ ପାଇଁ ଅଲଗା ରଖିଥାଉଛି, ସେଇ ସାବୁନରେ ଠାକୁରଙ୍କୁ ଭଲ ଭାବେ ମାଜିଦେବା। ପ୍ରଥମେ ଏଇଠି କ'ଣ କରିବା, ଫଟୋ ଗୁଡ଼ାକ ପୋଛିଦେବା। ଫଟୋ ପୋଛା ସରିଲା ପରେ ପିତ୍ତଳ ବାସନକୁ ମାଜିବି। ତାପରେ ଏଇଠି ଦେଖନ୍ତୁ, ଆଣ୍ଠୁଆ ଗୋପାଳଙ୍କର ବି ସବୁ ମୁକୁଟ, ଚୁଟି ଆଉ ଯେଉଁ ଡ୍ରେସ୍, ମାଳି ସବୁ ବାହାର କରିକି ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ ମୁଁ ଭଲ ଭାବେ ଗାଧୁଆ କରିଦିଏ। ତ ଏମିତି ବୁଧବାର ଦିନ, ପ୍ରତି ବୁଧବାର ଏମିତି ଆମ ଘରେ ଠାକୁର ପୂଜା ହୁଏ। ଆମର ପୂର୍ବରୁ ଏଇଟା ଅଛି ଗୋଟିଏ ନିୟମ। ଏଠି ଦେଖନ୍ତୁ, ଘରର ଇଷ୍ଟ ଦେବତା ଆମର ଏଇଟା ଘରର ଈଶାଣ ବି କହୁଛୁ। ଘର ଇଷ୍ଟ ଆମର ହେଲେ ତାରା ତାରିଣୀ। ଏଇ ଈଶାଣରେ ଅଳ୍ପ ଗେରୁ ପକେଇକି ଅଳ୍ପ ପାଣିରେ ହାତରେ ହିଁ ମୁଁ ଲିପିଦିଏ। କିଛି କପଡ଼ା ଏଇଠି ମୁଁ ୟୁଜ୍ କରେନି। ଅଳ୍ପ ପାଣି ଦେଇକି ଭଲ ଭାବେ ତାକୁ ଲିପିଦିଏ। ପ୍ରତି ବୁଧବାର ଆମର ଈଶାଣ ମଧ୍ୟ ଲିପା ହୁଏ। ତ ଏମିତି ଈଶାଣ ଲିପି ସାରିଲା ପରେ ସେଠି ଅଳ୍ପ ଗେରୁ ଥିବ, ତାକୁ ପୋଛିଦିଏ। ଫଟୋ, ଠାକୁରଙ୍କର ମୂର୍ତ୍ତି ସବୁ ସଫା ସରିଲା ପରେ ଠାକୁର ଘରର ଫ୍ଲୋରକୁ ଭଲ ଭାବେ ସଫା କରିଦିଏ। ପ୍ରତିଦିନ ପୋଛା ହୁଏ, କିନ୍ତୁ ବୁଧବାର ଦିନ ପୁରା ଡିପ୍ କ୍ଲିନିଂ ମୁଁ କରେ। କିଛି ବି ଲିକ୍ୱିଡ଼ ହେଉ କି ସର୍ଫ ପକେଇକି ଏମିତି ପୋଛିଦିଏ। ପୋଛା ସବୁ ସରିଲା ପରେ ଯିବା ଠାକୁର ବାସନ ମାଜିବା ପାଇଁ। ଅଳ୍ପ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ି ଦେବି, ସବୁ ବାସନକୁ ତା ଭିତରେ ମୁଁ ବୁଡ଼େଇ ଦିଏ। ବୁଡ଼େଇ ସାରିଲା ପରେ ଏଇଠି ଭିମ୍ ବାର୍ ସାବୁନ ରଖିଛି ଆଉ ସ୍କଚ୍ ବ୍ରାଇଟ୍ ରଖିଛି, ସେଇଥିରେ ମାଜିଦିଏ। ପ୍ରଥମେ ସେ ପାଣିରେ ବୁଡ଼େଇ ଗଲେ ଖଟା ବାଜିକି ସେ ଭିମ୍ ବାର୍ରେ ମାଜିଦେଲେ ଫଟାଫଟ ସଫା ହେଇଯିବ। ତାପରେ ଠାକୁରଙ୍କର ଯେଉଁ ବସ୍ତ୍ର ବାହାର କରିଥିଲେ, ଡ୍ରେସ୍, ତାକୁ ମଧ୍ୟ ଧୋଇକି ଶୁଖେଇ ଦିଏ ଆର ବୁଧବାର ପାଇଁ। ତ ଠାକୁର ବସ୍ତ୍ର ବା ଶୁଖିଗଲା, ପୁଣି ଆଉ ଗୋଟିଏ ଆମର ପେୟାର ଥିଲା, ତାକୁ ସବୁ ଠାକୁରଙ୍କୁ ପିନ୍ଧେଇ ଦେବି। ଠାକୁରଙ୍କର ଫଟୋରେ ସବୁ ପିନ୍ଧେଇ ସାରିଲା ପରେ ଠାକୁରଙ୍କର ମୂର୍ତ୍ତିଙ୍କୁ ମୁଁ ଏବେ ପିନ୍ଧେଇବି। ଦେଖନ୍ତୁ, ଠାକୁରଙ୍କୁ ସଫା କରିସାରିଲା ପରେ ପୁଣି ଅଳ୍ପ ପାଣି ନେଉଛି, ସେଥିରେ ଅଳ୍ପ ହଳଦୀ ଆଉ ଚନ୍ଦନ ଟିକେ ପକେଇକି ଠାକୁରଙ୍କୁ ଦକ୍ଷିଣବର୍ତ୍ତୀ ଶଙ୍ଖରେ ଗାଧେଇ ଦେବି। ପିତ୍ତଳ ମୂର୍ତ୍ତିକୁ ସବୁବେଳେ ଭଲରେ ସଫା ନ କଲେ କଳା ଦିଶେ, ତ ପ୍ରଥମେ ଭଲସେ ସଫା କରିଦେଉଛି, ପୁଣି ହଳଦୀ ପାଣିରେ ଠାକୁରଙ୍କୁ ଗାଧେଇ ଦେଉଛି। ସେଇ ଗାଧୁଆ ପାଣିକୁ ଗଛ ମୂଳରେ ଦେଇଦିଏ। ଏଇଠି ଖଟୁଳିରେ ତାଙ୍କର ପାରିବା ପାଇଁ ଗୋଟିଏ ଛୋଟ ଛୋଟ କପଡ଼ା ମୁଁ ଏଇଠି ରଖିଛି। ରେଡ଼୍ କଲର୍ ଏଇଠି ମୁଁ ରଖିଛି, ହଳଦିଆ ନେଲେ ଆହୁରି ଭଲ। ମୁଁ ଆଗରୁ କରିଦେଇଛି ତ ରେଡ଼୍ କଲର୍, ସେଥିପାଇଁ ରେଡ଼୍ କଲର୍ର ରଖିଛି ସବୁ ଠାକୁରଙ୍କ ପାଇଁ। ତାପରେ ଠାକୁରଙ୍କର ଡ୍ରେସ୍ ପିନ୍ଧେଇ ଦେବା। ଡ୍ରେସ୍ ପିନ୍ଧେଇ ସାରିଲା ପରେ ଲକ୍ଷ୍ମୀନାରାୟଣଙ୍କୁ ଜଗନ୍ନାଥଙ୍କ ପାଖରେ ମୁଁ ରଖିଦିଏ, ମଝିରେ ଆଣ୍ଠୁଆ ଗୋପାଳ, ତାପରେ ଏପଟେ ଗଣେଶ ଆଉ ଲକ୍ଷ୍ମୀନାରାୟଣଙ୍କ ଛୋଟ ଛୋଟ ମୂର୍ତ୍ତି ରଖିଦିଏ ଡ୍ରେସ୍ ପିନ୍ଧେଇ ସାରିଲା ପରେ। ତାପରେ ଏଇଠି ନେବା ଫୁଲ। ଏଇଠି ଦେଖୁଥିବେ ସବୁ ମୁଁ ଢାଳ କେତେଟା କଳସ ରେଡ଼ି କରିଛି। ଦେଖନ୍ତୁ, ଏଇଟା ହେଲା ସୂର୍ଯ୍ୟଙ୍କ ପାଇଁ ତମ୍ବା କଳସ, ଆଉ ଗୋଟିଏ ହେଲା ଏଇଟା ଏଣ୍ଟ୍ରାନ୍ସରେ କୁମ୍ଭ ଗୋଟେ ବାଢ଼ିବି, ସେଥିରେ ଫୁଲ ଅଳ୍ପ ହଳଦୀ ପକେଇକି ଚନ୍ଦନ ସିନ୍ଦୁର ଲଗେଇ ଦିଏ। ଏଇଟା ହେଲା ମା ମଙ୍ଗଳାଙ୍କ ପାଇଁ କଳସ। ଏଥିରେ ଗୁଆ, ଯେବେ ବି ମୁଁ କାକଟପୁର ଯାଉଛି ସବୁବେଳେ ଗୁଆ ନେଇକି ଆସେ। ଗୁଆରେ ଗୋଟିଏ ଟଙ୍କାଟେ କଏନ୍ ପକେଇକି ଏଇ ଢାଳରେ ପକେଇ ଦିଏ। ସେଥିରେ ଆମ୍ବ ଡାଳ ହେଉ କି ନଡ଼ିଆ ଯାହା ବି ବସେଇଦେବା। ତାପରେ ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇକିରି ମୁଁ ପଳେଇ ଆସିବି। ଆଉ ଗୋଟିଏ ଢାଳ ଏଇଠି ଦେଖୁଥିବେ, ଈଶାଣ ପାଖରେ ଆମର ଫୁଲ ପକେଇକି ମୁଁ ରଖିଦିଏ। ତାପରେ ଠାକୁରଙ୍କୁ ଗାଧେଇ ପୋଛିଥିଲି, ତଥାପି କ'ଣ କରିବା, ଅଳ୍ପ ପାଣିରେ ଗଙ୍ଗା ଜଳ ପକେଇକି ଠାକୁରଙ୍କୁ ଫୁଲରେ ଟିକେ ଛିଞ୍ଚିଦେବା। ଫୁଲ ଛିଞ୍ଚି ସାରିଲା ପରେ ଚନ୍ଦନ ଆମେ ଲଗେଇବା। ଚନ୍ଦନ ପେଢ଼ାରେ ଅଳ୍ପ ଶ୍ରୀକର୍ପୂର ପକେଇକି ଘୋରି ଦେଲେ ଚନ୍ଦନ ଭଲ ଭାବେ ଘୋରି ହେଇଯାଉଛି। ଜଣେ ଜଣେ ବି କାହାକୁ ବି ପସନ୍ଦ ପାଉଡ଼ର ଚନ୍ଦନ ନେଇଯାଆନ୍ତି, କିନ୍ତୁ ମୋତେ ସବୁବେଳେ କର୍ପୂର ପକେଇକି ମୁଁ ଏମିତି ଘୋରିକି ଠାକୁରଙ୍କୁ ଦିଏ। କେତେ କର୍ପୂର ପକେଇଦେଲେ ବହୁତ ଶୀଘ୍ର ଚନ୍ଦନ ଘୋରି ହେଇଯାଏ ଆଉ ତା ବାସ୍ନା ମଧ୍ୟ ବହୁତ ଭଲ। ଠାକୁରଙ୍କୁ ମଧ୍ୟ କର୍ପୂର ବାସ୍ନା ବହୁତ ଭଲ ଲାଗେ। ତ ଏମିତି ଚନ୍ଦନ ଗୁଡ଼ାକ ଦେଇଦିଏ ଜଗନ୍ନାଥ, ବଳଭଦ୍ର, କୃଷ୍ଣଙ୍କୁ।
ଆଉ ଯେଉଁ ଆମର ମା ମଙ୍ଗଳାଙ୍କୁ ଚନ୍ଦନ, ତା ଉପରେ ସିନ୍ଦୁର, ଘଟଗାଁ ତାରିଣୀଙ୍କୁ ମଧ୍ୟ ଚନ୍ଦନ ଦେଇଦେବା, ତା ଉପରେ ସିନ୍ଦୁର। ଏମିତି ସବୁ ମାଆମାନଙ୍କୁ ଚନ୍ଦନ ସିନ୍ଦୁର ଦେଇଦେବା। ଜଗନ୍ନାଥ ବଳଭଦ୍ରଙ୍କୁ କେବଳ ଚନ୍ଦନ ଆଉ ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ ଚନ୍ଦନ। ଏମିତି ଚନ୍ଦନ ସିନ୍ଦୁର ଦେଇସାରିଲା ପରେ ଆମେ ଫୁଲ ସଜେଇବା ମାଆଙ୍କୁ, ସବୁ ଠାକୁରଙ୍କୁ। ଫୁଲ ବି ସେମିତି କେଉଁ ଠାକୁରଙ୍କୁ କେଉଁ ଫୁଲ ଦିଆହେବ ସେଇ ହିସାବରେ ଆମେ ଦେବା। ଜଗନ୍ନାଥ ବଳଭଦ୍ରଙ୍କୁ ତୁଳସୀ, ଦୁର୍ଲଭା, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦୁର୍ଲଭା ଫୁଲ, ଦୁର୍ଲଭା ପତ୍ର ଦେବା। ଏମିତି ମା ମଙ୍ଗଳାଙ୍କୁ ମନ୍ଦାର ଫୁଲ ବହୁତ ପ୍ରିୟ, ଘର ଇଷ୍ଟଙ୍କୁ ମଧ୍ୟ ମନ୍ଦାର। ଏମିତି ଦେଖି ଦେଖିକି ଫୁଲ, ଯେଉଁ ଠାକୁରଙ୍କର ଯେଉଁ ଫୁଲ ପ୍ରିୟ ସେଇ ଫୁଲ ଦେବା। ଟଗର ଫୁଲ ବି ଅଛି, ସବୁ ଠାକୁରଙ୍କୁ ଦେଇପାରିବା। ଫୁଲରେ ସବୁ ଠାକୁରଙ୍କୁ ସଜେଇ ସାରିଲା ପରେ, ଦେଖନ୍ତୁ, ସଜେଇ ସାରିଲା ପରେ ଫୁଲ ସବୁ ଠାକୁରଙ୍କୁ ଆମେ ଯିବା। ଗୁରୁବାର ଯେଉଁ କ୍ଷୀର ଚାଉଳ ଆମର ଦିଆ ହୁଏ ଈଶାଣରେ, ଚଉରା ଗଛ ମୂଳେ, ସବୁ ଠାକୁରଙ୍କୁ ଘରରେ, ସବୁ ଘରର ଏରୁଟି ମୂଳେ ଦିଆ ହୁଏ ଫୁଲ, ଚନ୍ଦନ, ସିନ୍ଦୁର। ତ ଏଇଠି କ୍ଷୀରରେ ଚାଉଳ ଅଳ୍ପ ପକାଇ ଆକୁ ରେଡ଼ି କରିକି ରଖିଦେବା। ତାପରେ ମୁଁ ଏଇଠି କ'ଣ କରେ, ଈଶାଣ ମୂଳେ ବି ଆମର ମୁରୁଜ ବି ପଡ଼େ ଗୁରୁବାର ଦିନ। ଦେଖନ୍ତୁ, ଏଇଠି ମୁରୁଜ ପଡ଼ିଛି। ପ୍ରତି ଗୁରୁବାର ଦିନ ମୁରୁଜ ପଡ଼ିବ। ବୁଧବାର ଦିନ ସଫା ହେବ, ଗୁରୁବାର ଦିନ ମୁରୁଜ, କ୍ଷୀର ଚାଉଳ। ଚଉରା ଗଛ ମୂଳେ ମଧ୍ୟ ଆମର ମୁରୁଜ ପଡ଼ିଛି। ଏଇଠି ମୁଁ ରେଡ଼ି କରି ରଖିଦେଇଛି ଭୋଗ। ଭୋଗ ସବୁ ରେଡ଼ି କରିଦେଇଛି, ଦୀପ ରେଡ଼ି କରିଦେବା। ତାପରେ ଭୋଗରେ ମୁଁ ପାଣି ଛଡ଼େଇନି, କିନ୍ତୁ ଏଇଠି ବାଢ଼ିକି ରଖିଦେଇଛି। ତାପରେ କ'ଣ କରିବା, ଦୀପ ଲଗେଇଦେବା, ପଛରେ ଭୋଗ ବାଢ଼ିବା। ଦୁଇଟା ଦୀପ ଏଇଠି ମୁଁ ଲଗେଇଛି। ଛୋଟ ଦୀପଟି ଘର ଇଷ୍ଟଙ୍କ ପାଖରେ ଲଗେଇବା ଆଉ ବଡ଼ ଦୀପଟି ସବୁ ଠାକୁରଙ୍କ ପାଖରେ। ଦୀପ ଲଗେଇଲା ବେଳେ ଦୀପର ତ ମନ୍ତ୍ର ସମସ୍ତେ ଜାଣିଥିବେ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତି ଜନାର୍ଦ୍ଦନମ ଦୀପମ ଜ୍ୟୋତି ହର ପାପ ଦୀପମ ଜ୍ୟୋତି ନମସ୍ତୁତେ। ଏଇ ମନ୍ତ୍ର କହିକି ଦୀପ ସବୁବେଳେ ମୁଁ ଲଗେଇଥାଏ। ତ ଏମିତି ଠାକୁରଙ୍କୁ ଦୀପ ଲଗେଇବା। ତାପରେ ଏଠି ଧୂପ ଲଗେଇଦେବା। ଧୂପ ଲଗେଇ ସାରିଲା ପରେ ପ୍ରଥମେ ଠାକୁରଙ୍କୁ ବୁଲେଇକି ଯିବି ରୋଷେଇ ଘର, ସବୁ ଘରର ସବୁ ଯେଉଁଠି ଆଲମିରା ରହୁଛି, ବେଡ଼ରୁମ୍, ଡ୍ରଇଂ ରୁମ୍, ଘରର ଏଣ୍ଟ୍ରାନ୍ସ, ସବୁଆଡ଼େ ଘଣ୍ଟି ବଜେଇକି ଧୂପ ଚାରିଆଡ଼େ ବୁଲେଇ ଦେବି ପୂଜା କରିବା ପୂର୍ବରୁ। ତାପରେ ସବୁଆଡ଼େ ବୁଲେଇ ସାରିଲା ପରେ ଆଣିକି ପୁଣି ଠାକୁର ଘରେ ଧୂପ ଷ୍ଟାଣ୍ଡରେ ଧୂପକୁ ଲଗେଇଦେବା। ଧୂପ ଦୀପ ଲଗେଇ ସାରିଲା ପରେ ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପରେ ଭୋଗରେ ପାଣି ଛଡ଼େଇବା। ପାଣି ଛଡ଼େଇଲା ପରେ ବେଳେ ନୈବେଦ୍ୟମ ସୁହା କହିକି ତାଳି ମାରିକି ଠାକୁରଙ୍କୁ ଦେଖେଇଦେବା। ଠାକୁର ଯେମିତି ଆମେ ଜଣକୁ ଖାଇବାକୁ ଦେଲେ ଯେମିତି କହେ, ଠାକୁରଙ୍କୁ ସେମିତି ପାଣି ଛଡ଼େଇବା, ଟିକେ ଠାକୁରଙ୍କୁ ଦେଖେଇଦେବା। ସବୁ ଠାକୁର, ଜଗନ୍ନାଥ, ବଳଭଦ୍ର, ମା ମଙ୍ଗଳା, ସାଇବାବା, ଗଣେଶଙ୍କୁ ପ୍ରଥମେ ଭୋଗ ଲଗେଇବା, ତାପରେ ସବୁ ଠାକୁରଙ୍କୁ ଭୋଗ ଲଗେଇବା। ଏଇଠି ଘର ଇଷ୍ଟଙ୍କୁ ମଧ୍ୟ ଭୋଗ ଲଗେଇଦେବା। ପ୍ରଥମେ ସୂର୍ଯ୍ୟ ପୂଜା କରିବା। ସୂର୍ଯ୍ୟ ପୂଜା କରିକି ଆସି ସାରିଲା ପରେ ଠାକୁର ପୂଜା କରିବି। ଠାକୁର ପୂଜା ସରିଲା ପରେ ଚଉରା ଗଛ ମୂଳେ ପୂଜା କରିବି। ଚଉରା ଗଛ ଘର ଠାକୁର ଘର ପାଖରେ ଅଛି, ତ ସେଥିପାଇଁ ମୁଁ ଘରର ପୂଜା ସରିଲା ପରେ ଚଉରା ଗଛର ପୂଜାଟା କରିଦିଏ। ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇଦିଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଠାକୁର ପୂଜା ହେଇଗଲା। ତାପରେ ଲାଷ୍ଟରେ କ'ଣ କରିବା, ଆଳତି ଏଇଠି କରିବା। ଭୋଗ ସବୁ ସରିଲା ପରେ ଆଳତି କରିବା। ଆଳତି କଲା ପରେ ସମସ୍ତେ ତ ଆଳତି ମନ୍ତ୍ର ବି ଜାଣିଥିବେ। କର୍ପୂର ଗୌରମ କରୁଣା ଅବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟର ବିନ୍ଦେ ଭବମ ଭବାମି ସହିତମ ନମାମି। ଏଇ ମନ୍ତ୍ର କହିକି ଆଳତି କରିବା। ଆଳତି କଲା ପରେ ଆଳତିର ମଧ୍ୟ ପାଣି ଛଡ଼େଇ ଦେବି। ପାଣି ଛଡ଼େଇ ସାରିଲା ପରେ ଠାକୁରଙ୍କୁ ଟିକେ ଦେଇଦେବା, ତାପରେ ନିଜେ ଟିକେ ଲଗେଇବା। ଘରେ ସମସ୍ତଙ୍କୁ ଦେଇଦେବା, ନିଜେ ବି ଲଗେଇବା। ତାପରେ ଏଇଠି ଯେଉଁ କ୍ଷୀର ଚାଉଳ ସଜାଡ଼ିଥିଲି, ସେଇ କ୍ଷୀର ଚାଉଳକୁ ଇଶାଣରେ ସବୁ ଠାକୁରଙ୍କ ଉପରେ, ଲକ୍ଷ୍ମୀ ନାରାୟଣ, ଚଉରା ଗଛ ମୂଳେ, ଚଉରା ଗଛରେ ସବୁ ଗୁରୁବାର ମୁଁ କ'ଣ କରେ, କ୍ଷୀର ଟିକେ ଢାଳିଦିଏ। ତାପରେ ଠାକୁରଙ୍କୁ ପ୍ରାର୍ଥନା କରି ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଲେ ତାପରେ ଯିବା, ଏଇ କ୍ଷୀର ଚାଉଳ ନେଇକି ଗ୍ୟାସ୍ ପାଖରେ, ସବୁ ଏରୁଣ୍ଡି ପାଖରେ ଦେବା ପାଇଁ ଯିବି। ଚନ୍ଦନ, ସିନ୍ଦୁର, କ୍ଷୀର, ଚାଉଳ, ଫୁଲ। ତ ଏମିତି ମୋର ଗୁରୁବାର ପୂଜା ସରିଯାଇଛି। ଏଇଠି ପ୍ରତିଦିନ ମୁଁ ଏମିତି ପୂଜା କରେ, କିନ୍ତୁ ଗୁରୁବାର କ୍ଷୀର ଚାଉଳଟା ରହିଲା ଏକ୍ସଟ୍ରା। ଆପଣମାନେ ତ ଏଇ ପୂଜା ଦେଖିଲେ, ମୋର ଗୁରୁବାର ବୁଧବାରର ଡିପ୍ କ୍ଲିନିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ବି ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମୁଁ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତିଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।